ସମ୍ପୂର୍ଣ୍ଣ ବଦଳିଯିବ ପୁରୀର ଚିତ୍ର, ପୁରୀର ନବକଳେବର ହେବ। ସରକାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆଣୁଛନ୍ତି, ଯଦି ତାହା ସାକାର ରୂପ ନିଏ ତାହେଲେ ଏକ ବିଶ୍ୱଶ୍ରେଣୀୟ ସହରରେ ପରିଣତ ହେବ ପୁରୀ। ପୁରୀ ଯଦିଓ ଜଗନ୍ନାଥଙ୍କୁ ନେଇ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର କ୍ଷମତା ରଖୁଛି ଏବଂ ସମୁଦ୍ରର ଆକର୍ଷଣ ପୁରୀରେ ରହୁଛି, କିନ୍ତୁ ପୁରୀର ରାସ୍ତାଘାଟ ପରିଚ୍ଛନ୍ନତା, ପରିବେଶ ଏବଂ ତା ସହିତ ବିଶେଷ କରି ପରିଷ୍କାର ପରିଚ୍ଛନ୍ନତା ଉପରେ ଆଦୌ ଧ୍ୟାନ ଦିଆଯାଇନଥିବାର ଅଭିଯୋଗ ହେଉଛି। ଭିତ୍ତିଭୂମିର ବିକାଶ କରାଯାଇପାରିନାହିଁ ଏବଂ ବିଭିନ୍ନ ଐତିହ୍ୟ ସମ୍ପନ୍ନ ଅଞ୍ଚଳଗୁଡ଼ିକ ଜବରଦଖଲ ରହିଛି, ଯେଗୁଡ଼ିକୁ ଧୀରେ ଧୀରେ ମୁକ୍ତ କରାଯାଉଛି। ବିଭିନ୍ନ ମଠ ଭଙ୍ଗାଯାଉଛି, ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ତାପରେ ପୁରୀ ସହର କେମିତି ରୂପ ନେବ ତାର ଏକ ନକ୍ସା ପ୍ରସ୍ତୁତ କରିଛନ୍ତି ସରକାର ଏବଂ ଏ ନକ୍ସା ନିଶ୍ଚିତ ଭାବରେ ପୁରୀର ଗରିମାକୁ, ପୁରୀର ମହତ୍ତ୍ୱକୁ ଆହୁରି ବିଶ୍ୱବ୍ୟାପୀ କରିବ, ଏକଥା କୁହାଯାଇପାରେ। ଏବଂ ଯେଉଁ ଆଖି ଝଲସା ଚିତ୍ର ଆସୁଛି, ଯଦି ଏହା ସାକାର ରୂପ ନିଏ ତାହେଲେ ପୁରୀ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କ୍ଷମତା ରଖିବ ଏବଂ ଜଗନ୍ନାଥ ଧାମର ମହତ୍ତ୍ୱ, ଗାରିମା ଆହୁରି ବଢ଼ିଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ହେବ ବସଷ୍ଟାଣ୍ଡ, କେମିତି ରହିବ ରଘୁନନ୍ଦନ ପାଠାଗାର, କେମିତି ରହିବ ଗୋଟିଏ ନୂଆ ହ୍ରଦର ନକ୍ସା, ସବୁକିଛି ନକ୍ସାରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ୟାକୁ ସାକାର ରୂପ ଦେବା କେବଳ ବାକି ରହୁଛି। ଉଚ୍ଛେଦ ଯେମିତି ଚାଲିଛି, ପ୍ରଶାସନ ଯେମିତି ଅଣ୍ଟା ଭିଡ଼ିଛି, ସରକାର ଯେମିତି ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ଇଏ କେବଳ ଚିତ୍ର ବା ନକ୍ସାରେ ସୀମିତ ରହିବନି, ଏହାର ସତ ଚିତ୍ର ପୁରୀବାସୀ ଦେଖିପାରିବେ ବା ଓଡ଼ିଶାବାସୀ ଦେଖିପାରିବେ ପୁରୀରେ, ଏକଥା ଆଶା କରାଯାଉଛି କି?
ନିହାତି ପକ୍ଷେ ସଂଗ୍ରାମ କହିପାରିବା, ଯେଉଁ ଗତକାଲି ସରକାର ଯେଉଁଭଳି ଭାବରେ ତା'ର ନକ୍ସା ଲୋକାର୍ପଣ କରିଛନ୍ତି, ନିହାତି ପକ୍ଷେ କହିପାରିବା ଇଏ ଗୋଟେ ପୁରୀର ବିକାଶ କଥା କହିପାରିବା। କାହିଁକିନା ଦେଖନ୍ତୁ, ଯେଭଳି ଭାବରେ ସେ ରଘୁନନ୍ଦନ ପାଠାଗାର ହେଉ କିମ୍ବା ଯେଉଁ ଜଗନ୍ନାଥ ବଲ୍ଲଭ କଥା ହେଉ କିମ୍ବା ଶ୍ରୀ ସେତୁ କଥା ହେଉ କିମ୍ବା ଯେଉଁ ପଶ୍ଚିମ ଦ୍ୱାର ରହିଛି, ଯେଉଁ ବ୍ୟାଘ୍ର ଦ୍ୱାର ରହିଛି, ତାହାର ମଧ୍ୟ ଉନ୍ନତିକରଣ ହେଉ, ନିହାତି ପକ୍ଷେ କହିପାରିବା ଗୋଟେ ପୁରୀର ନକ୍ସା ବଦଳି ଯାଇପାରିବ। ଏବଂ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଦେଖନ୍ତୁ, କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଭଳି ଭାବରେ ସେ ଯେଉଁ ଉଚ୍ଛେଦ ପରେ ଯେଭଳି ଭାବରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି, ବିକାଶର କାମ କହିପାରିବେ, ଯେଉଁ ଏ ଯେଉଁ ଏମ୍ଆର୍ ମଠ ରଘୁନନ୍ଦନ ଲାଇବ୍ରେରୀକୁ ଉଚ୍ଛେଦ ପରେ ପରେ ଯେଉଁଭଳି ଭାବରେ ତାର କାମ ବଢ଼ି ଚାଲିଛି, ଯେଉଁ କହିପାରିବା ଫ୍ଲୋରିଂ କାମ କରାଯାଉଛି, ଏଭଳି ଯେଉଁଠି ଉଚ୍ଛେଦ ବି କରାଯାଉଛି ସେ ସବୁ ସ୍ଥାନରେ ଫ୍ଲୋରିଂ କାମ ମଧ୍ୟ ଆଗେଇ ଚାଲିଛି। କାହିଁକିନା ଦେଖନ୍ତୁ, ଆଜି ଆମିକସ୍ କୁରି ଆସି ପହଞ୍ଚି ପାରନ୍ତି ସନ୍ଧ୍ୟା ସମୟରେ ଏବଂ କାଲି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି ବିଭିନ୍ନ ଫୋରମ୍ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ତା ପୂର୍ବରୁ ପ୍ରଶାସନ ପକ୍ଷରୁ ଯାହା ସବୁ ଉଚ୍ଛେଦ କରାଯାଇଛି ତାର କିଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, ସବୁ ଜାଗାରେ ଫ୍ଲୋରିଂ ସିଷ୍ଟମ୍ କରାଯାଇଛି ଏବଂ ଯାହା ପୁରା ବଡ଼ ଦାଣ୍ଡ ସହିତ ମିଶିଯାଇଛି। ଏବଂ ଦେଖିବା କିଭଳି ଭାବରେ ଯେଉଁ ସିଂହଦ୍ୱାର ନିକଟ ଯେଉଁ ଏମ୍ଆର୍ ମଠ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେ ସ୍ଥାନକୁ ଦେଖନ୍ତୁ କିଭଳି ଭାବରେ ତାକୁ ପ୍ରଶାସନ ପକ୍ଷରୁ ପୁରା ଫ୍ଲୋରିଂ ସିଷ୍ଟମ୍ କରାଯାଇଛି ଏବଂ ଯେଉଁ ମନ୍ଦିର ଚାରିପଟେ ଉଚ୍ଛେଦ କରାଯାଇଥିଲା ତାକୁ ମଧ୍ୟ ଫ୍ଲୋରିଂ କରାଯାଇଛି। ଏବଂ ନିହାତି ପକ୍ଷେ କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ତାର ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି। ଯାହା ଯିଏ ଉଚ୍ଛେଦ ଯେଉଁ ଯେଉଁ ସ୍ଥାନ ଉଚ୍ଛେଦ କରାଯାଉଛି ସେହିସବୁ ସ୍ଥାନକୁ ନବୀକରଣ କରାଯାଉଛି। ଏବଂ ଅନ୍ୟପଟେ କହିପାରିବା, ଯେଉଁ ପୁରୀରେ ବିକାଶ କଥା କହିପାରିବା, ସମସ୍ତେ ମଧ୍ୟ ବିକାଶକୁ କେହି ମଧ୍ୟ ବାଧା ଦେଉନାହାନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ସମସ୍ତଙ୍କ ମନ ସେ ଗୋଟାଏ ରହିଛି ଯେ ଉଚ୍ଛେଦ ପୂର୍ବରୁ କିଛି ମାତ୍ର ଥଇଥାନ କରାଯାଉ, ଥଇଥାନ କଲେ ଲୋକ ଆଶ୍ୱସ୍ତ ହେବେ। କାହିଁକିନା ପ୍ରଶାସନ ଉପରେ ଯେଉଁ ଲୋକଙ୍କର ଗୋଟେ ଭରସା ନଥାଏ ଏବଂ ସେଥିପାଇଁ ପୂର୍ବରୁ ଥଇଥାନ କଥା ସମସ୍ତେ ଚିନ୍ତା କରନ୍ତୁ। କିନ୍ତୁ ସଂଗ୍ରାମ କହି ରଖିବା, ପୂର୍ବରୁ ମଧ୍ୟ ପ୍ରାୟତଃ ଯାହା ଦୋକାନ ଉଚ୍ଛେଦ କରାଯାଇଥିଲା ସେଥିମଧ୍ୟରୁ 26ଟି ଦୋକାନ ଘରକୁ ମଧ୍ୟ ଥଇଥାନ କରାଯାଇଛି ଜଗନ୍ନାଥ ବଲ୍ଲଭ ଭିତରେ। ଏବଂ ନିହାତି ପକ୍ଷେ କହିପାରିବା, ପ୍ରଶାସନ ରାଜ୍ୟ ସରକାରଙ୍କ ଯେଉଁ ମିଳିତ ଉଦ୍ୟମ ଚାଲିଛି ଏବଂ ନିହାତି ପକ୍ଷେ ପୁରୀରେ ଇଏ ଗୋଟେ ବିକାଶ ବୋଲି କହିପାରିବା, ସେଥିପାଇଁ ମଧ୍ୟ ସବୁ ପ୍ରଶାସନିକ ଅଧିକାରୀମାନେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଉଚ୍ଛେଦ ମଧ୍ୟ ଗତକାଲି ଯେଭଳି ଭାବରେ ଉଚ୍ଛେଦ ଜାରି ରହିଥିଲା, ଆଜି ଓ ଆସନ୍ତାକାଲି ହୁଏତ ଉଚ୍ଛେଦ ବନ୍ଦ ରହିପାରେ, କାହିଁକିନା ଆମିକସ୍ କୁରିଙ୍କର ପୁରୀ ଗସ୍ତ ରହିଛି। ତାପରେ ସେ ଅନୁଧ୍ୟାନ କରିବେ, ବିଭିନ୍ନ ଫୋରମ୍ ସହିତ ଆଲୋଚନା କରିବେ, ତାପରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେଭଳି ଭାବରେ ବଡ଼ ଆଖଡ଼ା ମଠ କୁହାଯାଏ, ସାନ ଛତା ମଠ କଥା କୁହାଯାଏ, ଏସବୁ ଗୁଡ଼ିକ ମଠ ମଧ୍ୟ ଖାଲି ସରିଲାଣି, କେବଳ ଉଚ୍ଛେଦ ଅପେକ୍ଷାରେ ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଉଚ୍ଛେଦ ପାଇଁ ସଜବାଜ ମଧ୍ୟ ହୋଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।